ଆସନ୍ତୁ ବୁଲିଯିବା କଲରାପାଳ ଫାର୍ମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ କଲରାପାଳ ଗ୍ରାମର ମଧୁସୂଦନ ରାଉଳଙ୍କ ଫାର୍ମ। ଏହି ଫାର୍ମରେ ମାଛ ଓ ଧାନ ଚାଷ ସହିତ ବିଭିନ୍ନ ପ୍ରକାରର ଯଥା ନଡ଼ିଆ, କଦଳୀ, ଅମୃତଭଣ୍ଡା, ଆମ୍ବ, ଲେମ୍ବୁ, ସପୁରୀ, ପଣସ, ହଳଦୀ, ଅଦା ବୃକ୍ଷ ଇତ୍ୟାଦି ରୋପଣ କରି ତାହାର ସେବା ଯତ୍ନ ନେଉଛନ୍ତି। ଦିନରାତି ପରିଶ୍ରମ ମଧ୍ୟ କରିଚାଲିଛନ୍ତି। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବା ପାଇଁ ମଧୁସୂଦନଙ୍କ ଆଗ୍ରହକୁ ବାପା କୃପାସିନ୍ଧୁ ରାଉଳ, ମାତା ଉଦିଆ ଦେଈ ରାଉଳ ପୂର୍ବରୁ ବାରମ୍ବାର ପ୍ରେରଣା ଦେଉଥିଲେ। ପିତାମାତାଙ୍କ ମୃତ୍ୟୁ ପରେ ମୋ ପୋଖରୀ ଯୋଜନାରେ ଏକ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି ମଧୁସୂଦନ। ପୋଖରୀ ଆଡ଼ିରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ସେ ଏକ ଫାର୍ମ ସୃଷ୍ଟି କରି ଯେଉଁ ପରିଶ୍ରମ କରିଚାଲିଛନ୍ତି, ତାହା ସମାଜ ପାଇଁ ଉଦାହରଣ ନିଶ୍ଚୟ। ମୁଖ୍ୟତଃ କଦଳୀ ଚାଷକୁ ଗୁରୁତ୍ୱ ଦେଉଥିବା ବେଳେ ଆଗକୁ ଏହି ଫାର୍ମ କିପରି ଅଧିକ ଉନ୍ନତି କରିବ, ସେଥିପାଇଁ ଯତ୍ନବାନ ଅଛନ୍ତି ମଧୁସୂଦନ। ବିଭିନ୍ନ ଫଳ, ପୁଷ୍ପ ବୃକ୍ଷରୋପଣ କରି ଫାର୍ମ ପରିବେଶ ଶୋଭାବର୍ଦ୍ଧନ ନିମନ୍ତେ ମଧୁସୂଦନଙ୍କ ଉଦ୍ୟମ ଆଗାମୀ ଦିନରେ ସାର୍ଥକ ହେବ ନିଶ୍ଚୟ। ବର୍ତ୍ତମାନ ଫାର୍ମ ଏତେ ସୁନ୍ଦର ଲାଗୁଛି, ଥରେ ଫାର୍ମ ଭିତରକୁ ପ୍ରବେଶ କଲେ ବାହାରିବାକୁ ମନ ବଳିବ ନାହିଁ। ଏ ବିଷୟରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ପହଞ୍ଚି ଖବର ସଂଗ୍ରହ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ମଧୁସୂଦନ ରାଉଳ, ପିତାଙ୍କ ନାମ କୃପାସିନ୍ଧୁ ରାଉଳ, ମାତାଙ୍କ ନାମ ଉଦିଆ ଦେଈ ରାଉଳ। ମୁଁ ବାଲେଶ୍ୱର ଜିଲ୍ଲାର ଲୋକ ଆଉ ଖଇରା ବ୍ଲକ ଲୋକ, ମହତିପୁର ଗ୍ରାମ ପଞ୍ଚାୟତ ଆଉ କଲରାପାଳ ବାସିନ୍ଦା ଅଛି।
ଆପଣ ଏଇ ଯେଉଁ ଉଦ୍ୟାନ କରିଛନ୍ତି ବା ଗୋଟେ ଫାର୍ମ କରିଛନ୍ତି, କ'ଣ ପାଇଁ ମନସ୍ଥ କଲେ ଆଉ କେବେଠୁ କଲେଣି?
ମୁଁ ବୈଶାଖ ମାସ 24 ଠାରୁ ଆରମ୍ଭ କରିଛି। କଲି ଏଇଥିପାଇଁ ଯେ ମୁଁ ଚାଷରୁ ଦେଖିଲି ଯେ ମୋର ଛୁଆ ପିଲାକୁ ଖୁସି କରିପାରିଲି ନାହିଁ, ଯେଉଁଥିପାଇଁ କି ମୁଁ ଥରେ ଦେଖିଲି କିଛି ପୋଖରୀଟିଏ ଖୋଳିବା, ମାଛ ଚାଷଟେ କରିବା କି ଗଛ ସପୁରୀ 1000 ଲଗେଇଛି, ନଡ଼ିଆ 100 ଲଗେଇଛି, 350 କଦଳୀ ଲଗେଇଛି, ପପେୟା ବି ମଧ୍ୟ ଲଗେଇଛି, ଆଉ ତାପରେ ହଳଦୀ ଲଗେଇଛି, ଅଦା ଲଗେଇଛି, ଏରକମ ଲଗେଇ ଚାଲିଛି। ଗୋଟେ ଆଶା ଭରସା କିଛି ଅଧିକ ଇନକମ୍ କରିବା ପାଇଁ ଆଉ ଖୁସିରେ ଟିକେ ରହିବା ପାଇଁ। ତାପରେ ବଡ଼ କଥାଟା ହେଉଛି ପରିବେଶ ବି, ଯେଉଁ ଏସିଟେ ଲଗାଉଛନ୍ତି କି ପଙ୍ଖାଟେ ଲଗାଉଛନ୍ତି, ସେ ଆଣିବ କେଉଁଠୁ? ପରିବେଶ ବି ଗୋଟେ ନିର୍ମଳ ରହୁଛି, ଆମର ଅକ୍ସିଜେନ୍ ଯୋଗାଉଛି। ସେଥିପାଇଁ ଏଇ ମନୋକାମନା ନେଇକି ତାପରେ ରହିଛି ଜୈବିକ ସାର ଉପରେ ଯେଉଁ ଆମେ ସାର ବିଷଟେ ପକାଉଛନ୍ତି, ପକେଇକି ଯେଉଁ ପରିବେଶଟା ଆମର ଖରାପ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ରୋଗକୁ ଡାକୁଛନ୍ତି ଆମକୁ, ଆମ ଶରୀରରେ ବର୍ତ୍ତମାନ ଆମେ ରୋଗକୁ ଡାକିକି ଲ୍ୟାବୋରେଟୋରୀ ବାଲାକୁ, ଡାକ୍ତରକୁ, ମେଡ଼ିସିନ କମ୍ପାନୀକୁ, ବସ୍ ଟ୍ରେକରେ ଯେଉଁଥିରେ ଯାଉଛନ୍ତି, ତାଙ୍କୁ ଆମେ କୋଟିପତି କରୁଛନ୍ତି। ଆମର ବୟସ ମଧ୍ୟ କମୁଛି ଏଇ ସାର ବିଷୟରେ ପକେଇକି, ଯେଉଁ ପରିବେଶ ସୃଷ୍ଟିରେ ଯେଉଁ ବୃଷ୍ଟି ହେଉଛି।
ତାହେଲେ ଆପଣ ଏଇଟା ଯେଉଁ ଜୈବିକ ପ୍ରଣାଳୀରେ କରୁଛନ୍ତି?
ଜୈବିକ ପଦ୍ଧତିରେ କରିବା ପାଇଁ ମନସ୍ଥ ରଖିଛି, ଏବେଠାରୁ କରିବି, ସମ୍ପୂର୍ଣ୍ଣ ହେଇନାହିଁ। ଆଉ ଧାନ ଚାଷ ମଧ୍ୟ।
ତା ସହିତ ଧାନ ଚାଷ ବି କରୁଛନ୍ତି? ଏ ପୋଖରୀରେ ମାଛ ଚାଷ ବି କରୁଛନ୍ତି। ତାହେଲେ ଏଇ ଯେଉଁ ଉତ୍ପାଦିତ ଶସ୍ୟ କ'ଣ କରୁଛନ୍ତି, କେଉଁଠି ବିକୁଛନ୍ତି, କେମିତି କ'ଣ କରୁଛନ୍ତି?
ଏବେ ତ ବାହାରି ନାହିଁ।
ଆପଣଙ୍କର ତ ଆମେ ଦେଖିଲୁ କଦଳୀ ପଡ଼ିଛି, ପପେୟା ହେଇଛି, ଏସବୁ ଆମେ ଦେଖିବାକୁ ପାଉଛୁ।
ବର୍ତ୍ତମାନ ସବୁ ପଡ଼ିବା ଉପରେ ସବୁ ଖର୍ଚ୍ଚ ତ ଗୁଡ଼ାଏ ଗଲାଣି, ଖର୍ଚ୍ଚ ତ ଚାଲିଛି, ଏଯାଏ ମୁଁ ପାଇନାହିଁ।
ଆପଣ କ'ଣ ସରକାରୀ ସହାୟତା ଆଣିଛନ୍ତି କି?
ସରକାରୀ ସହାୟତା ମୋ ପୋଖରୀ ସରକାର ସହାୟତାରେ, ଆଉ ଯେଉଁଥିପାଇଁ କି ସେଇଟା ପ୍ରେରଣା ମୋତେ ଯୋଗେଇଛି, ଆଉ ସେଇ ସାହାଯ୍ୟରେ ମୁଁ ଆଗେ ଆଗେଇ ଚାଲିଛି।
ଆଉ ଫାର୍ମ ଉନ୍ନତି କ୍ଷେତ୍ରରେ କ'ଣ ଚିନ୍ତା କରୁଛନ୍ତି? ଆଗକୁ ଉନ୍ନତି କ୍ଷେତ୍ରରେ କ'ଣ ଆପଣ ଚିନ୍ତା କରୁଛନ୍ତି?
ଚିନ୍ତା କରିଛି ଆଗକୁ ମୋର ପାମଲିନଟା ଲାଗିବ, ଆଉ ଫଳମୂଳ ଗଛ ଲାଗିବ, ଆଉ ପନିପରିବା ସବୁ ଲଗେଇବାରେ, ଆଉ ସେ ଗାଈ ବି ରଖିବାରେ ଉଦ୍ଦେଶ୍ୟ ଅଛି।
ଏଇ ଯେଉଁ ଫାର୍ମର ଯତ୍ନ ନିଆହେଉଛି, ଗଛ ଲଗା ହେଉଛି, ଏ ହେଉଛି, ଆପଣ ଏକା କରୁଛନ୍ତି ନା କିଛି ଲୋକ ରଖିଛନ୍ତି?
ନା, ଲୋକ ରଖିଲା ଭଳି ସେମିତି ଆସିନି କାପାସିଟିକୁ, କାହିଁକିନା ଇନକମ୍ଟା ଆସିନାହିଁ। ନିଜେ ଅକାଳ ପରିଶ୍ରମ ଚାଲିଛି ଆଉ।
ଧନ୍ୟବାଦ।